ଜୟ ଜଗନ୍ନାଥ। ପ୍ରଗତି ପଥେ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ସାହିତ୍ୟ କଥା ଭାଗ 6, ଅର୍ଥାତ୍ ଓଡ଼ିଆ ସାହିତ୍ୟ କଥାର ଶେଷ ଭାଗ। ଏହି ଭାଗରେ ମଧ୍ୟ ମୁଁ ଆପଣଙ୍କୁ 20ଟି କ୍ୱେଶ୍ଚନ୍ ଦେଉଛି, ତତ୍ସହିତ ତାର ଉତ୍ତର ମଧ୍ୟ ଦେଉଛି। ଓଡ଼ିଆ ସାହିତ୍ୟ କଥାରେ ମୁଁ ଆପଣଙ୍କୁ ଏ ଭାଗକୁ ଲଗାଇ ମୋଟ 120ଟି ପ୍ରଶ୍ନ ଦେଇଛି। ଏଇ 120ଟି ପ୍ରଶ୍ନ ଦେଖିଲେ ଆପଣ ଓଡ଼ିଆ ସାହିତ୍ୟ କଥାରୁ ଯେକୌଣସି କ୍ୱେଶ୍ଚନ୍ ଆସୁ ଆପଣ ଲେଖିପାରିବେ, ସେଥିରେ ସନ୍ଦେହ ନାହିଁ। ଏହା କେବଳ ଯେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଉପଯୋଗୀ ତାହା ନୁହଁ, ଏହା ବୋର୍ଡ଼ ପରୀକ୍ଷା ପାଇଁ, CBSE ଓ BSE exam ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। କିନ୍ତୁ ଓଡ଼ିଶାରେ ଯେତେ ପ୍ରକାର ଏକ୍ଜାମ କରାଯାଉଛି, ପ୍ରତିଯୋଗିତାମୂଳକ ଏକ୍ଜାମ କରାଯାଉଛି, ସେଥିରେ ଏଥିରୁ କ୍ୱେଶ୍ଚନ୍ ଆସୁଛି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ଖାତାରେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକୁ ଟିପି ରଖିବେ, ନହେଲେ ଆକୁ ମଝିରେ ମଝିରେ ଭିଡ଼ିଓକୁ ଦେଖିବେ। ଆଶା କରୁଛି ନିଶ୍ଚିତ ଭାବରେ ଏହା ଆପଣଙ୍କ କାମରେ ଆସିବ ଆଉ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ବନ୍ଧୁମାନଙ୍କର ମଧ୍ୟ ଅଶେଷ କାମରେ ଆସିବ। ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି subscribe, like, share and comment କରନ୍ତୁ, ଯାହାଦ୍ୱାରା ମୁଁ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋ ମଧ୍ୟରେ ପ୍ରେରଣା ଆସିବ ଏବଂ ଆପଣଙ୍କର ଅଶେଷ କାମ ସଫଳ ହେବ। ତେଣୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ବର୍ତ୍ତମାନ ଓଡ଼ିଆ ସାହିତ୍ୟ କଥା ଭାଗ 6, ଅର୍ଥାତ୍ ଓଡ଼ିଆ ସାହିତ୍ୟ କଥାର ଅନ୍ତିମ ଭାଗକୁ ମୁଁ ଆପଣଙ୍କ ଆଗକୁ ନେଇ ଆସୁଛି। ଏବଂ ଏ ଅଧ୍ୟାୟର ପ୍ରଥମ ପ୍ରଶ୍ନ ଯେ ଦାଦି ବୁଢ଼ା, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ, ଅନାମ ଆଦି ଉପନ୍ୟାସ କେଉଁ ଜୀବନ ଧାରାକୁ ନେଇ ରଚିତ? ଅର୍ଥାତ୍ ଏ ଯେଉଁ ଉପନ୍ୟାସ ଗୁଡ଼ିକ ଲେଖାଯାଇଛି, ଏ ଉପନ୍ୟାସ ଗୁଡ଼ିକର ଉପନ୍ୟାସକାର ହେଉଛନ୍ତି ଗୋପୀନାଥ ମହାନ୍ତି। ଏ ଯେଉଁ ଉପନ୍ୟାସ ଗୁଡ଼ିକ ଲେଖାଯାଇଛି କେଉଁ ଜୀବନ ଧାରାକୁ ନେଇକି ରଚନା କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ଆଦିବାସୀ ଜୀବନଧାରାକୁ ନେଇ ଏ ଉପନ୍ୟାସ ଗୁଡ଼ିକ ଲେଖାଯାଇଛି, ଯାହାକି ଗୋପୀନାଥ ମହାନ୍ତିଙ୍କର ଗୋଟିଏ ଗୋଟିଏ କାଳଜୟୀ ସୃଷ୍ଟି। କ୍ୱେଶ୍ଚନ ନମ୍ବର 2 ବା କ୍ୱେଶ୍ଚନ ନମ୍ବର 2, ହରିଜନ, ରାଉର ଛାୟା, ଦାନା ପାଣି, ଆକାଶ ସୁନ୍ଦରୀ, ବୁନ୍ଦାଏ ପାଣି ଆଦି ଉପନ୍ୟାସ କାହାର ରଚନା? ଏ ସବୁ ଉପନ୍ୟାସ ଗୁଡ଼ିକର ଉପନ୍ୟାସକାର ହେଉଛନ୍ତି ବା ରଚନାକାର ହେଉଛନ୍ତି ଗୋପୀନାଥ ମହାନ୍ତି। ଦାନା ପାଣି, ଯାହା ଆଧୁନିକ ଜୀବନ ପରିପ୍ରେକ୍ଷୀରେ ରଚନା କରାଯାଇଛି, ଅତ୍ୟନ୍ତ ଉପଯୋଗୀ ଆଧୁନିକ ଉପନ୍ୟାସ, ଯାହା ପାଠକ ସମାଜରେ ଆଦୃତ ହେବ, ଏଥିରେ ସନ୍ଦେହ ନାହିଁ। କ୍ୱେଶ୍ଚନ ନମ୍ବର 3, ଉଡ଼ନ୍ତା ଖଇ, ଘାସ ଫୁଲ, ଗୁପ୍ତ ଗଙ୍ଗା ଏ ଗଳ୍ପର ଗାଳ୍ପିକ କିଏ? ମୁଁ ଓଡ଼ିଆ ସାହିତ୍ୟ କଥାର ବିଷୟବସ୍ତୁର ଟିକନିକ କୋଣକୁ ଯାଇ ବିଟ୍ ବାଇ ବିଟ୍ କ୍ୱେଶ୍ଚନ କରିଛି, ଯାହା ଆପଣଙ୍କୁ ପରୀକ୍ଷାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଏଇ ଗଳ୍ପ ଗୁଡ଼ିକର ଗାଳ୍ପିକ ହେଉଛନ୍ତି ଗୋପୀନାଥ ମହାନ୍ତି। କ୍ୱେଶ୍ଚନ ନମ୍ବର 4, ନୀଳଶୈଳ ଓ ନୀଳାଦ୍ରି ବିଜୟ ଉପନ୍ୟାସର ଲେଖକ କିଏ? ଏହି ଉପନ୍ୟାସ ଦୁଇଟି ଓଡ଼ିଶାରେ ଚହଳ ପକାଇଥିବା ଉପନ୍ୟାସ, ଯାହା ଜଗତର ନାଥ ଜଗନ୍ନାଥଙ୍କ ଉପରେ ରଚନା କରାଯାଇଛି। ଏହାର ଲେଖକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। କ୍ୱେଶ୍ଚନ ନମ୍ବର 5, ମରାଳର ମୃତ୍ୟୁ, ମହାନିର୍ବାଣ ଓ କାଲକାଟା, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପର ସ୍ରଷ୍ଟା କିଏ? ଏହି ସବୁ ଗଳ୍ପର ସ୍ରଷ୍ଟା ହେଉଛନ୍ତି ସେହି ସୁରେନ୍ଦ୍ର ମହାନ୍ତି। ଯଦୁବଂଶ ଅନ୍ୟାନ୍ୟ ଗଳ୍ପ ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗଳ୍ପ ପୁସ୍ତକ। ମରାଳର ମୃତ୍ୟୁ ମଧ୍ୟ ତଦ୍ରୂପ। ମହାନିର୍ବାଣ ଓ କାଲକାଟା ଏଗୁଡ଼ିକ ମଧ୍ୟ ସମାଜ ଆଦୃତ। କ୍ୱେଶ୍ଚନ ନମ୍ବର 6, ଗାଁ ମଜଲିସ କାହାର ରମ୍ୟ ରଚନା? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବ। କ୍ୱେଶ୍ଚନ ନମ୍ବର 7, ସ୍ୱର୍ଗରେ ଇମର୍ଜେନ୍ସି ଗଳ୍ପର ଗାଳ୍ପିକ କିଏ? ଏହା ଏକ ଜନାଦୃତ ଗଳ୍ପ। ଏହାର ଗାଳ୍ପିକ ହେଉଛନ୍ତି ସେହି ଡକ୍ଟର ହରେକୃଷ୍ଣ ମହତାବ। ଝଙ୍କାର ପତ୍ରିକାର ସମ୍ପାଦକ କିଏ ଥିଲେ? ଝଙ୍କାର ପତ୍ରିକାର ସମ୍ପାଦକ ଥିଲେ ହରେକୃଷ୍ଣ ମହତାବ। କ୍ୱେଶ୍ଚନ ନମ୍ବର 9, ସାଧନାର ପଥେ ଓ ଆରବ ସାଗରରୁ ଚିଲିକା କାହାର ଆତ୍ମଚରିତ? ସାଧନାର ପଥେ ଓ ଆରବ ସାଗରରୁ ଚିଲିକା ଏହାର ଏ ଆତ୍ମଚରିତ କାହାର? ଏହା ହେଉଛି ହରେକୃଷ୍ଣ ମହତାବଙ୍କର। କ୍ୱେଶ୍ଚନ ନମ୍ବର 10, ଝଙ୍କାର ପତ୍ରିକା କେବେ ପ୍ରକାଶ ହୋଇଥିଲା? ଝଙ୍କାର ପତ୍ରିକା 1949 ମସିହାରେ ପ୍ରକାଶିତ ହୋଇଥିଲା। ଝଙ୍କାର ବହୁ ଆଦୃତ ପତ୍ରିକା, ଏବେ ମଧ୍ୟ ସମାଜରେ ତାହାର ଆଦୃତ ରହିଛି, ଏବେ ମଧ୍ୟ ତାହା ପ୍ରକାଶିତ ହେଉଛି। କ୍ୱେଶ୍ଚନ ନମ୍ବର 11, ଭାତ ରକ୍ତମାଟି ଅଭିଯାନ ନାଟକର ନାଟ୍ୟକାର କିଏ? ଏହି ନାଟକର ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କ୍ୱେଶ୍ଚନ ନମ୍ବର 12, ପରକଲମ ଭରସା ନାଟକର ନାଟ୍ୟକାର କିଏ? ଏହି ନାଟକର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। କ୍ୱେଶ୍ଚନ ନମ୍ବର 13, ଆଗାମୀ, ସାଗର ମନ୍ଥନ, ଅରଣ୍ୟ ଫସଲ, କାଠଘୋଡ଼ା, ବନହଂସୀ ଆଦି ନାଟକର ନାଟ୍ୟକାର କିଏ? ଏହା ଆଧୁନିକ ପରିପ୍ରେକ୍ଷୀରେ ଲିଖିତ ନାଟକ। ଏହା ପରୀକ୍ଷାଧର୍ମୀ ନାଟକ। ଏ ନାଟକ ଉପରେ ବହୁ ପରୀକ୍ଷା ନିରୀକ୍ଷା କରାଯାଇଛି ଓଡ଼ିଆ ନାଟ୍ୟ ସାହିତ୍ୟକୁ ଆଗଧାଡ଼ିକୁ ଆଣିବା ପାଇଁ। ଏହିସବୁ ନାଟକ ଗୁଡ଼ିକର ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। କ୍ୱେଶ୍ଚନ ନମ୍ବର 14, ଭାରତବର୍ଷରେ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ଯାହା ଓଡ଼ିଆ ସାହିତ୍ୟ କଥାରେ ଅଛି। ଏଇ ଭାରତବର୍ଷରେ ବ୍ରାହ୍ମ ସମାଜର ପରିକଳ୍ପନା ରାଜା ରାମମୋହନ ରାୟ କରିଥିଲେ। ଏହାର ସଠିକ ଉତ୍ତରଟି ହେଉଛି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ବିଧବା ବିବାହ ପ୍ରଚଳନ ମଧ୍ୟ କରିଥିଲେ। କ୍ୱେଶ୍ଚନ ନମ୍ବର 15, ବନ୍ଧୁଗଣ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାପୂର୍ବକ ସବସ୍କ୍ରାଇବ କରିନିଅନ୍ତୁ। କ୍ୱେଶ୍ଚନ ନମ୍ବର 15, କୃଷକ ସଙ୍ଗୀତର ରଚୟିତା କିଏ? ଏହାର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। କ୍ୱେଶ୍ଚନ ନମ୍ବର 16, ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ଓଡ଼ିଆ ଭାଷାର କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କୁହାଯାଏ। କ୍ୱେଶ୍ଚନ ନମ୍ବର 17, କୋଣାର୍କେ କାବ୍ୟ କି ଧରଣର ରଚନା? ଅର୍ଥାତ୍ ଏ କୋଣାର୍କ କାବ୍ୟର ବିଷୟବସ୍ତୁ କାହା ଉପରେ ଆଧାରିତ? ଯେ ଏଇ କୋଣାର୍କେ କାବ୍ୟର ବିଷୟବସ୍ତୁ ଇତିହାସ ଓ ଜାତୀୟ ଭାବଧାରା ଆଧାରିତ। କ୍ୱେଶ୍ଚନ ନମ୍ବର 18, କିଏ ପ୍ରାଚୀ ସମିତି ଗଠନ କରିଥିଲେ? ଏହାର ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି, ଯିଏକି ପ୍ରାଚୀ ସମିତି ଗଠନ କରିଥିଲେ। କ୍ୱେଶ୍ଚନ ନମ୍ବର 19, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଯେ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। କ୍ୱେଶ୍ଚନ ନମ୍ବର 20, କାହାକୁ ଆଧାର କରି ଜାତୀୟତାର ଶୁଭଶଙ୍ଖ କିଏ ନିନାଦନ କରିଥିଲେ? କାହାକୁ ଆଧାର କରି ଜାତୀୟତାର ଶୁଭଶଙ୍ଖ କିଏ ନିନାଦନ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଯେ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଗୌରୀଶଙ୍କର ରାୟ ଜାତୀୟତାର ଶୁଭଶଙ୍ଖ ନିନାଦନ କରିଥିଲେ। ବନ୍ଧୁଗଣ, ଏ ହେଉଛି ମୋର ଓଡ଼ିଆ ସାହିତ୍ୟ କଥା ଭାଗ 6, ଯାହା ଶେଷ ଭାଗ ଥିଲା। ମୋଟ 120ଟି କ୍ୱେଶ୍ଚନ ମୁଁ ଆପଣଙ୍କୁ ଦେଇଛି। ତେଣୁ ଆଶା କରୁଛି ଏହା ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ ଏବଂ ଆପଣ ଏଥିରୁ ଉପକୃତ ହେବେ। ବନ୍ଧୁଗଣ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ମୋର ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବର୍ତ୍ତମାନର ଓଡ଼ିଆ ସାହିତ୍ୟ ଭାଗ କଥା ଏପିସୋଡ଼ଟିକୁ ଶେଷ କରିବାକୁ ଯାଉଛି। ତେଣୁ ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।